ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ କାଲି ଭାରତ ଆଉ ଆଫଗାନିସ୍ତାନ ଭିତରେ ଲଢ଼େଇ ଅଛି। ଦିଲ୍ଲୀରେ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତର ମନୋବଳ ଦୃଢ଼ ରହିଛି। ଇନଫର୍ମ ଓପନର ଶୁଭମନ ଗିଲ୍ ଫିଟ୍ ନ ହେବା ଦଳ ପାଇଁ ବଡ଼ କ୍ଷତି ସାବ୍ୟସ୍ତ ହୋଇପାରେ। ସେ କାଲି ବି ଖେଳିବେ ନାହିଁ। ଡେଙ୍ଗୁରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଆସିନାହାନ୍ତି। ତାଙ୍କ ସ୍ଥାନରେ କାଲି ବି ରୋହିତଙ୍କ ସହିତ ଇନିଂସ ଓପନ୍ କରିପାରନ୍ତି ଇଶାନ କିଶାନ। ଅଷ୍ଟ୍ରେଲିଆ ବିପକ୍ଷରେ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ ରୋହିତ, ଇଶାନ ଏବଂ ଶ୍ରେୟସ ଆୟର। ଆଫଗାନିସ୍ତାନ ବିପକ୍ଷରେ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ। ଏବେ ବି ଟିମ୍ ଇଣ୍ଡିଆ ପାଇଁ 4 ନମ୍ବର ସମସ୍ୟା ରହିଛି। ଦର୍ଶକ ବନ୍ଧୁ, ଶ୍ରେୟସ ଆୟାର ଅଷ୍ଟ୍ରେଲିଆ ବିପକ୍ଷ ଗୋଟିଏ ଦିନିକିଆରେ ବିସ୍ଫୋରକ ଶତକ ମାରିଥିଲେ। ବିଶ୍ୱକପ୍ରେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ। ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ଜବରଦସ୍ତ ଫର୍ମ ଟିମ୍ ଇଣ୍ଡିଆର ବଳ ବଢ଼ାଇଛି। ଶକ୍ତିଶାଳୀ ବୋଲିଂରେ ଘାଇଲା ହେବେ ପ୍ରତିପକ୍ଷ ବ୍ୟାଟର। ରେକର୍ଡ ଯାହା କହୁଛି, ଭାରତ ଆଫଗାନିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ଅଛି। କିନ୍ତୁ ହାଲୁକ ଭାବରେ ଏହାକୁ ନେଇ ହେବ ନାହିଁ ଆଫଗାନିସ୍ତାନକୁ। ଦିନିକିଆରେ ଉଭୟ ଦଳ ତିନିଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଦୁଇଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏ ବି ଆଫଗାନିସ୍ତାନ ଜିତି ପାରିନାହିଁ। ଗୋଟିଏ ମ୍ୟାଚ୍ ଟାଇ ରହିଛି। 2019 ବିଶ୍ୱକପ୍ରେ ଉଭୟ ଦଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। 11 ରନ୍ରେ ଟିମ୍ ଇଣ୍ଡିଆ ଜିତିଥିଲା। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଜିତିଲେ 14 ତାରିଖରେ ପାକିସ୍ତାନ ସହିତ ମହାମୁକାବିଲା ରହିଛି। କିନ୍ତୁ ସବୁଠୁ ବଡ଼ ଚିନ୍ତା ଏଇଆ ରହିବ ଯେ ଗିଲ୍ଙ୍କ ଅନୁପସ୍ଥିତି ଏବେ ବାରି ହୋଇପଡ଼ୁଛି, ଯାହା ବର୍ତ୍ତମାନ କ୍ରିକେଟ ସମୀକ୍ଷକ କହୁଛନ୍ତି, କ୍ରିକେଟ ପଣ୍ଡିତ କହୁଛନ୍ତି। ଏବଂ ଏହାରି ଭିତରେ ଯେଉଁ ଦର୍ଶକ ଅଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ମନରେ କିଛି ପ୍ରଶ୍ନ ତିଆରି ହେଉଛି। କେଉଁ କେଉଁ ପ୍ରଶ୍ନ ଆସୁଛି, ତାହା ମୁଁ ଆପଣଙ୍କ ଆଗରେ ରଖୁଛି। ଗିଲ୍ଙ୍କର ଅନୁପସ୍ଥିତି କେମିତି ଭରଣା ହେବ ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ? ଇଏ ପ୍ରଥମ ପ୍ରଶ୍ନ। ଟପ୍ ଅର୍ଡରରେ ବିଫଳତାର ପୋଷ୍ଟମର୍ଟମ ହେବା ଉଚିତ କି? ଆଗକୁ ହେବ କି? ବିରାଟ ଏବଂ ରାହୁଲ ନଥିଲେ ପ୍ରଥମ ମ୍ୟାଚ୍ରେ ଚିନ୍ତା ସମସ୍ୟା ବଢ଼ିଥାନ୍ତା କି? ଏ ପ୍ରଶ୍ନ ମନ ଭିତରକୁ ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ଗିଲ୍ଙ୍କର ଅନୁପସ୍ଥିତିରେ କ'ଣ ହେବ ଭାରତର ପ୍ଲାନ୍ ବି? ଖାସ କରିକି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ର ରଣନୀତି ବଦଳିବ କି? ଟପ୍ ଅର୍ଡରରେ ପରିବର୍ତ୍ତନ ହେଇପାରେ କି? ଇଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି। ଏବଂ ସବୁଠୁ ବଡ଼ କଥା, ଶ୍ରେୟସଙ୍କ ସ୍ଥାନ ବି ଆଗାମୀ ମ୍ୟାଚ୍ରେ ବଦଳିପାରେ କି? ଇଏ ପ୍ରଶ୍ନ ବି ମନ ଭିତରକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ପ୍ରଶ୍ନ ମନ ଭିତରକୁ ଆସୁଛି, ଆପଣଙ୍କ ମନକୁ ବି ଆସୁଛି କି ପ୍ରକୃତରେ ଆମେ ଗିଲ୍ଙ୍କର ଅନୁପସ୍ଥିତି ବାରି ପାରୁଛେ?
ହଁ, ନ୍ୟାଚୁରାଲି। ଆପଣଙ୍କର ଲାଷ୍ଟ ମ୍ୟାଚ୍ ଯଦି ଇଶାନ କିଶନଙ୍କର ଆଉଟ୍ ଏବଂ ଟପ୍ ଅର୍ଡର ଯେମିତି ତିନୋଟି ୱିକେଟ ଚାଲି ଯାଇଥିଲା, ସେଇଟା ନିହାତି ଭାବେ ଗୋଟେ ଲାଗୁଛି କୋଉଠି ନା କୋଉଠି ଶୁଭମନ ଗିଲଙ୍କର ଓପନିଂ ଇଏଟା ନିହାତି ଦରକାର ଏବଂ ତାଙ୍କ ଅନୁପସ୍ଥିତିଟା ଦଳରେ ଗୋଟେ ପ୍ରଭାବ ପକେଇଲା ଭଳିଆ ଲାଗୁଛି। କିନ୍ତୁ ଆଫଗାନିସ୍ତାନ ମ୍ୟାଚ୍ ଆଉ ଗୋଟେ ମୌକା ମିଳିପାରେ ଇଶାନ କିଶନଙ୍କୁ, ଯୋଉଥିରେ କି ସେ ଭଲରେ ତାଙ୍କ ପ୍ରଦର୍ଶନ କରିପାରିବେ ବୋଲି ମୋର ଆଶା। କିନ୍ତୁ କଥା ହଉଛି, ଶୁଭମନ ଗିଲଙ୍କର ଏଇଟା ତ ଇଞ୍ଜୁରି ନୁହଁ, ସିଏ ଗୋଟେ ଡେଙ୍ଗୁ ଜ୍ୱରରେ ଏମିତି ଇଏ ହେଇଛି, ଦେହ ଖରାପ ହେଇଛି, ସେଥିଲାଗି ବାଦ ପଡିଛନ୍ତି। କିନ୍ତୁ କଥା ହଉଛି, ଓପନିଂ ପାର୍ଟନରସିପ ବହୁତ କ୍ରୁସିଆଲ ରହୁଛି। ଭାଗ୍ୟ ଭଲ ଯେ କେ.ଏଲ ରାହୁଲ ଏବଂ ବିରାଟ କୋହଲି ତାଙ୍କର ଗୋଟେ ଭଲ ପ୍ରଦର୍ଶନ କରିଦେଲେ, କିନ୍ତୁ ଶୁଭମନ ଗିଲଙ୍କର ଅନୁପସ୍ଥିତିଟା ଜଣା ପଡୁଛି ଭାରତୀୟ ଦଳକୁ।
ଶ୍ରୀଯୁକ୍ତ ଶତପଥୀ, ଏହାକୁ ଏକ ସଂଯୋଗ କୁହାଯାଇପାରିବ କି? ପ୍ରାରମ୍ଭିକ ବିପର୍ଯ୍ୟୟ, ଏହାକୁ ଆମେ ଏକ ସଂଯୋଗ ବୋଲି ଦେଖିବା କି? କାରଣ ଏମାନେ ଭଗବାନ ନୁହନ୍ତି। ସୋସିଆଲ ମିଡିଆରେ କୁହାଯାଉଛି ଓପନର ଆହୁରି ଶକ୍ତିଶାଳୀ ହେବା ଦରକାର, କିନ୍ତୁ ଏହି ଓପନର ଆମକୁ ଅନେକ ମ୍ୟାଚ୍ ବି ଜିତାଇଛନ୍ତି। ତାହେଲେ ଏହାକୁ ଆମେ ଏକ ସଂଯୋଗ ବୋଲି ଦେଖିବା କି ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଆମେ ସୁଧାରିବାକୁ ଚେଷ୍ଟା କରିବା?
ଦେଖନ୍ତୁ, କିଏ ଗୋଟେ ଦେହ ଖରାପ ପାଇଁ କିମ୍ବା ଇଞ୍ଜୁରି ପାଇଁ ଯଦି ଦଳରୁ ବାଦ ପଡୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଦଳରେ ଯୋଉ 15 ଜଣ ପ୍ଲେୟାର ଅଛନ୍ତି, ସେମାନେ ସମସ୍ତେ ଇକ୍ୱାଲି ଗୁଡ, ମାନେ ପ୍ଲେଇଂ 11ରେ ଖେଳିବା ପାଇଁ। ତ ସେଇଥିଲାଗି ମୋର ଗୋଟିଏ ଜିନିଷ ରହିବ ଯେ ଶୁଭମନ ଗିଲଙ୍କର ଅନୁପସ୍ଥିତି ଏବଂ ତାଙ୍କର ଯୋଉ ପ୍ରଦର୍ଶନ କରି ଆସିଥିଲେ ରିସେଣ୍ଟ ପାଷ୍ଟରେ, ଯୋଉ ଭଳିଆ ତାଙ୍କର ଫର୍ମ ଅଛି, ଆମେ ଆଶା କରିବା ଯେ ତାଙ୍କର ପ୍ରେଜେନ୍ସଟା ଆଉ ଟିକେ ଦଳକୁ ଦୃଢ କରିଦେଇଥାନ୍ତା। କିନ୍ତୁ ଯେହେତୁ ସେ ଦଳରେ ନାହାନ୍ତି, ଯୋଉ ପ୍ଲେୟାର ମାନେ ଅଛନ୍ତି, ଯେମିତି ଅକ୍ଷର ପଟେଲଙ୍କ ଜାଗାରେ ଆମେ ଅଶ୍ୱିନକୁ ନେଲେ ଇଞ୍ଜୁରି ପାଇଁ, ସେଇଭଳିଆ ଦଳକୁ ସେମିତି ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ ଆଉ ସେଇ ପ୍ଲେୟାରଙ୍କୁ ନେଇକି ହିଁ ଖେଳିବାକୁ ପଡିବ। ତ ମେଜର ଜିନିଷ ହଉଛି ଓପନିଂ ପାର୍ଟନରସିପରେ ଗୋଟେ ବଡ ସ୍କୋର କିମ୍ବା କିଛି ଓଭର, ଗୋଟେ 15-20 ଓଭର ପର୍ଯ୍ୟନ୍ତ ସଷ୍ଟେନ କଲା ଭଳି ଓପନିଂ ପାର୍ଟନରସିପ ହିଁ ଦଳକୁ ବହୁତ ଦୃଢ କରିଦବ।
ଶ୍ରୀଯୁକ୍ତ ଶତପଥୀ, ଏକ ବଡ଼ ପ୍ରଶ୍ନ, ଓପନିଂ କାହାକୁ ନେଇକି ଆସନ୍ତାକାଲି କରିବ ଟିମ୍ ଇଣ୍ଡିଆ? ସେଇ ରୋହିତ ଶର୍ମା ରହିବେ, ଇଶାନ କିଶାନ ରହିବେ, ନା ଏଥିରେ କୌଣସି ପରିବର୍ତ୍ତନ ଅଣାଯାଇପାରେ?
ନାଇଁ, ଦେଖନ୍ତୁ, ଇଶାନ କିଶନକୁ ହୁଏତ ଅର୍ଡର ତଳକୁ ନେଇ ପାରନ୍ତି ଯଦି କିଛିଟା ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ କରିବାକୁ ଚାହିଁବେ। ତ ଓପନିଂରେ ଇନଫର୍ମ ବ୍ୟାଟ୍ସମ୍ୟାନ ଯିଏ ବି ରହିବେ, ତାଙ୍କୁ ହୁଏତ ଉପରକୁ ଆଣିପାରନ୍ତି। ହୁଏତ ଶ୍ରେୟସ ଆୟର କିମ୍ବା କେଏଲ ରାହୁଲଙ୍କୁ ଗୋଟେ ଏକ୍ସପେରିମେଣ୍ଟାଲ ତ କହିହବନି, ଓପନିଂରେ ତ କେଏଲ ରାହୁଲ ବି କରିଛନ୍ତି ଏବଂ ସିଏ ବି ତାଙ୍କର ଦକ୍ଷତା ଦେଖେଇଛନ୍ତି ଏବଂ ସିଏ ଇନଫର୍ମ ବ୍ୟାଟ୍ସମ୍ୟାନ ବି ଅଛନ୍ତି। ହୁଏତ ଏଇ ଚେଞ୍ଜେସଟା କଲେ ହୁଏତ ଭାରତୀୟ ଦଳକୁ ଟିକେ କିଛିଟା ଭଲ ପ୍ରଦର୍ଶନ କରିବାକୁ ମୌକା ମିଳିପାରେ।
ଶ୍ରୀଯୁକ୍ତ ଶତପଥୀ, ଆପଣ ମୋ ସହିତ ଏକମତ ହେବେ, ଯେଉଁ ମ୍ୟାଚ୍ରେ ଆମେ କିଛି ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ନେଇକି ଡିପେଣ୍ଡେଣ୍ଟ ହେଇକି ରହିଯାଉଛେ, ସେଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ରହିଛି। ତାହେଲେ ଆମକୁ ନିର୍ଦ୍ଦିଷ୍ଟ କିଛି ଖେଳାଳିଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା ଆମ ପାଇଁ ଭୁଲ ହେବ କି? ସବୁ ଦଳକୁ କେମିତି, ପୁରା ପ୍ଲେଇଂ 11କୁ କେମିତି ଗୁରୁତ୍ୱ ଦିଆଯିବ ଏବଂ ସମସ୍ତଙ୍କର କେମିତି ରେସ୍ପନ୍ସିବିଲିଟି ରହିବ, ତାହା ଟିମ୍ ଇଣ୍ଡିଆର ପ୍ରାୟୋରିଟି ହେବା ଉଚିତ କି?
ଦେଖନ୍ତୁ, ଯେତେବେଳେ ଟିମ୍ ଇଭେଣ୍ଟ ହଉଛି, ସବୁ ପ୍ଲେୟାରଙ୍କର କଣ୍ଟ୍ରିବ୍ୟୁସନ ଆମେ ସବୁବେଳେ ଆଶା କରିବା ଯେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିବା ଉଚିତ। କିନ୍ତୁ ଏଇଟା ଗୋଟେ ସତ କଥା ଯେ ସବୁ ଦଳରେ, ଯେଉଁ ଦେଶର ବି ଦଳ ହୁଅନ୍ତୁ, ତାଙ୍କର କିଛିଟା ପ୍ଲେୟାରଙ୍କ ଉପରେ ଡିପେଣ୍ଡ କରିବାକୁ ପଡେ। ଆଉ ସେଇ ପ୍ଲେୟାର ମାନଙ୍କୁ ନେଇକି, ଯେମିତି ବିରାଟ କୋହଲି ହୁଅନ୍ତୁ, ଏବେ କେଏଲ ରାହୁଲ ହୁଅନ୍ତୁ, ବୋଲିଂରେ ବୁମରାଙ୍କ କଥା କୁହନ୍ତୁ, ଜାଡେଜା ହୁଅନ୍ତୁ, ଏଇ ଯୋଉମାନେ ଅଛନ୍ତି ତାଙ୍କ ଡିପାର୍ଟମେଣ୍ଟରେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି ଅନ୍ୟ ପ୍ଲେୟାର ମାନଙ୍କଠୁ। ତ ଆମର ଆଶା ରହିବ ଯେ କିଛିଟା ଦିଗ୍ଗଜ ପ୍ଲେୟାରଙ୍କୁ ତ ଆମେ ଏକ୍ସପେକ୍ଟ କରିବା, ସେମାନେ ହିଁ ପ୍ରଦର୍ଶନ ଭଲ କରିବାର ସମ୍ଭାବନା ବହୁତ ଥାଏ। କିନ୍ତୁ ତା ଭିତରେ ଯୋଉମାନେ ଆସିକି ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ବି ମାନେ ଦାବେଦାର ଯେ ସେମାନଙ୍କର ବି କର୍ତ୍ତବ୍ୟ ରହୁଛି ଯେ ଆମେ ଟିମରେ ଅଛେ ଏବଂ ଆମର ବି ଗୋଟେ କେମିତି ପ୍ଲେୟାର ଅଫ the match ହେଇକି ବାହାରିବା ଏବଂ ସବୁଠୁ ଭଲ ପରଫର୍ମାନ୍ସ କରିବା, ପ୍ରତିଟି ପ୍ଲେୟାରର ସେଇଟା ଆଶା ଥାଏ। ଆଉ ମୁଁ ଭାବୁଛି ଭାରତୀୟ ଦଳ ଯେତିକି ବାଲାନ୍ସ ଅଛି ଆଉ ଯେତିକି କମ୍ବିନେସନରେ ଖେଳୁଛନ୍ତି, ମେଜର ଗୋଟେ ଫ୍ୟାକ୍ଟର ରହୁଛି ଫିଲ୍ଡିଂ ଆଣ୍ଡ କ୍ୟାଚିଂ। ଯେଉଁ ଦଳ ବି ଫିଲ୍ଡିଂ କ୍ୟାଚିଂରେ ଟିକେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଦଳ ନିଶ୍ଚିତ ଭାବେ ଗୋଟେ 20-25 ରନର ଯଦି ସେଭ୍ କରୁଛନ୍ତି କିନ୍ତୁ କିମ୍ବା କିଛିଟା ଭଲ କ୍ୟାଚେସ୍ ବି କନଭର୍ଟ କରୁଛନ୍ତି, ତାହେଲେ ସେ ଦଳ ବି ଭଲ ପ୍ରଭାବ ପକଉଛି ଏବଂ ଜିତିବା ପାଇଁ ବହୁତ ଦାବେଦାର ରହୁଛି।
ସତ୍ୟ ବାବୁ, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ବି ଆମ ସହିତ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ବି ସ୍ୱାଗତ କରିବି। ବର୍ତ୍ତମାନ ବଡ଼ ଚିନ୍ତା ଦଳକୁ ନେଇକି ଯେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ କେମିତି ଦଳକୁ ସନ୍ତୁଳିତ ଦଳରେ ପରବର୍ତ୍ତୀ ମ୍ୟାଚ୍ରେ ଖେଳେଇବ, ଇଏ ଗୋଟେ ମନ ଭିତରେ ଅନେକ ପ୍ରଶ୍ନ ଆସୁଛି। ଗିଲ୍ଙ୍କର ଅନୁପସ୍ଥିତିରେ ଆଶା କରାଯାଉଥିଲା ଇଶାନ କିଶାନ ଗୋଟେ ଭଲ ପାଳି ଆରମ୍ଭ କରିବେ, କିନ୍ତୁ ତାହା ହେଇପାରିଲା ନାହିଁ। ଏବେ ସବୁଠୁ ବଡ଼ ପ୍ରଶ୍ନ ଏଇ ଦିଗରେ ବି ଯେ ଗିଲ୍ର ଭରଣା କେମିତି ହେବ। ଯଦି ଗିଲ୍ ନ ଖେଳୁଛନ୍ତି, ଆଗକୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ, କୁହାଯାଉଛି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ, ଆଗକୁ ବି ଯଦି ନ ଖେଳନ୍ତି ତାଙ୍କ ଜାଗାରେ କାହାକୁ ଖେଳାଯିବ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କେମିତି ରହିପାରେ? କେଉଁ ଦଳ ଆଗକୁ ଯିବ, ପଛକୁ ଯିବ, ଇଏ ପର କଥା, କିନ୍ତୁ ଷ୍ଟ୍ରାଟେଜିକୁ ଆଗେ ଗୁରୁତ୍ୱ ଦିଆଯାଏ। ଆସନ୍ତାକାଲିର ମ୍ୟାଚ୍ରେ କିଏ କିଏ ଓପନିଂ କରିବେ ଆପଣଙ୍କ ହିସାବରେ?
ମତେ ଲାଗୁଛି ସେମ୍ ଟିମ୍ କଣ୍ଟିନ୍ୟୁ କରିବାର ଚାନ୍ସେସ୍ ବହୁତ ଅଧିକା ହବ। ଦେଖନ୍ତୁ, ଏମିତି ସିଚୁଏସନ ଥିଲା, ଖାଲି ଆପଣଙ୍କର ଇଶାନ କିଶାନ ନାହିଁ, ଇଭେନ ରୋହିତ ଶର୍ମାକୁ ନିଅନ୍ତୁ, ଆମର ନମ୍ବର 3 ବ୍ୟାଟ୍ସମ୍ୟାନ, ସେମାନେ ମଧ୍ୟ ଆମର ଆଉ ଜଣେ ବ୍ୟାଟ୍ସମ୍ୟାନ, ଆମର ଏମିତି ସିଚୁଏସନ ଥିଲା, 2 ରନରେ ତିନିଟା ୱିକେଟ ଆମେ ଡାଉନ ହେଇଥିଲୁ। ତେଣୁ ସମସ୍ତଙ୍କ ଫେଲିୟର ହେଇଥିଲା ସେଇ ଟାଇମରେ। କିନ୍ତୁ ନିଶ୍ଚୟ ମତେ ଲାଗୁଛି ଆଫଗାନିସ୍ତାନ ଟିମରେ ସାଙ୍ଗରେ ଯୋଉ ମ୍ୟାଚ ହବ, ମତେ ମୋଷ୍ଟ ଲାଇକଲି ଲାଗୁଛି, ମୋଷ୍ଟ ପ୍ରୋବାବଲି ସେଇ ଟିମଟା ହିଁ ଆପଣଙ୍କୁ ଫଲୋ ଅପ୍ କରିବେ। ଅଫକୋର୍ସ ଆମେ ଶୁଭମନ ଗିଲକୁ ନିଶ୍ଚୟ ବହୁତ ମିସ୍ କରୁଛୁ। ନିହାତି ଆମର one of the finest in form player ଅଛି। ତ ନିଶ୍ଚୟ ଆମର ତାର ଅନୁସ୍ମୃତି, ମାନେ his absence ଆମକୁ ନିଶ୍ଚୟ ପ୍ରୋବ୍ଲେମ୍ସ ହେଇପାରେ। ବଟ୍ ଅବଭିୟସଲି ଏଇ ଯୋଉ ମୌକା ମିଳିଛି ଆପଣଙ୍କୁ, ଇଶାନ କିଶାନକୁ ଯୋଉ ମୌକା ମିଳୁଛି, ମତେ ଲାଗୁଛି ଗୋଟେ ମିଷ୍ଟେକ୍ ହେଇଯାଇଛି। ବ୍ୟାଟ୍ସମ୍ୟାନକୁ ଗୋଟିଏ ଚାନ୍ସ ମିଳେ ଯଦି ମିଳେ ପ୍ରାୟ, ଯଦି ତା ଦେହରେ ମିଷ୍ଟେକ୍ କଲା, ସେ ଆଉଟ୍ ହେଇଗଲା। ବୋଲର ମାନଙ୍କୁ ଚାନ୍ସ ମିଳେ, ତ ବ୍ୟାଟ୍ସମ୍ୟାନ ର ଟିକେ ଏଇଟା ହିଁ ଗୋଟେ ବଡ ଇସ୍ୟୁ ଅଛି, ଯୋଉଟା କି ପ୍ରଥମ ମ୍ୟାଚ ଅଷ୍ଟ୍ରେଲିଆ ସାଙ୍ଗରେ ହେଲା।
କିନ୍ତୁ ଅବିକା ଯୋଉ ମ୍ୟାଚ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ସାଙ୍ଗରେ ଅଛି, ମତେ ଲାଗୁଛି କିଛି ନା କିଛି ଷ୍ଟ୍ରାଟେଜି ନିଶ୍ଚୟ ମତେ ଲାଗୁଛି ମୋଷ୍ଟ ଲାଇକଲି ଏଇ ଟିମ୍ ହିଁ ରଖିବେ, କାହିଁକି ଏଇଟା ଟିକେ ଆମେ ଟିକେ ଚାନ୍ସ ନେଇପାରିବୁ ଟିକେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଟପ୍ ଅର୍ଡର ଲୋଅର ଅର୍ଡର ପର୍ଯ୍ୟନ୍ତ ଆମ ପାଖରେ ବିକଳ୍ପ ଅଛନ୍ତି। ଯଦି ଦୁଇଟି ପ୍ଲେୟାର ଭଲ ନ ବି ଆରମ୍ଭ କରୁଛନ୍ତି, ତାପରେ ପରେ ଲୋକେଶ ରାହୁଲ ହେଇଗଲେ କି ବିରାଟ କୋହଲି ହେଇଗଲେ, ହାର୍ଦ୍ଦିକ ପାଣ୍ଡ୍ୟା ହେଇଗଲେ, ଏମିତି କିଛି ତାରକା ଅଛନ୍ତି ଯେଉଁମାନେ ମ୍ୟାଚ୍କୁ ସମ୍ଭାଳି ନେବେ। କିନ୍ତୁ ପ୍ରତ୍ୟେକ ମ୍ୟାଚ୍ରେ ରିସ୍କ ନେବା ଠିକ୍ ହେବ କି? ଧରି ନିଅନ୍ତୁ, ଯଦି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗୋଟେ ବଡ଼ ପାଳି ସେମାନେ ଖେଳିଥାନ୍ତି, 300 ଉପରେ, 400 ଉପରେ ଯଦି ରନ୍ କରିଥାନ୍ତି, ଇଏ ଆମ ପାଇଁ ଗୋଟେ ବଡ଼ ସମସ୍ୟା ତିଆରି କରିଥାନ୍ତା କି?
ନିଶ୍ଚୟ। ଯଦି ଅଷ୍ଟ୍ରେଲିଆନ ଭଳିଆ ଯଦି ଟିମ୍ ଯଦି ମେ ବି 280, 290 କଲେ, ଭାରତ ଟିମ୍କୁ ନିଶ୍ଚୟ ଟିକେ ପ୍ରୋବ୍ଲେମ୍ସ ନିଶ୍ଚୟ ହେଇଥାନ୍ତା। ସେଥିପାଇଁ ଆମେ ଆକ୍ଚୁଆଲି ଖାଲି ଦିଟା ଆମ ଯୋଉ ଲାଷ୍ଟ ମ୍ୟାଚରେ ଆମେ ଖାଲି ବିରାଟ କୋହଲି କଥା ଉଠଉଛୁ ଆଉ ଆମ କେଏଲ ରାହୁଲ କଥା ଉଠଉଛୁ, ଯେଟା ଆକ୍ଚୁଆଲି ଫ୍ୟାକ୍ଟ ନାହିଁ। ଆମର ବୋଲର ପର୍ଟିକୁଲାରଲି ରବୀନ୍ଦ୍ର ଜାଡେଜା ଆଉ ଆପଣଙ୍କର ଯାଦବ, କୁଲଦୀପ ଯାଦବ ବୋଲିଂ ଏକ୍ସଟ୍ରା ଅର୍ଡିନାରୀ ଥିଲା। ଇନଫ୍ୟାକ୍ଟ ଆମର ଯୋଉ ଓପନିଂ ବୋଲର ବୁମରା ଆଣ୍ଡ ଆପଣ ସିରାଜ ବୋଲିଂ ଟା ବି ବହୁତ ହି ଭଲ ଥିଲା। ତାଙ୍କର ଆକ୍ଚୁଆଲି ଏଇ ଯୋଉ ପରଫରମାନ୍ସ, ଯୋଉ କେଏଲ ରାହୁଲ ଆଉ ବିରାଟ କୋହଲିର ପରଫରମାନ୍ସ, ନିଶ୍ଚୟ ତାଙ୍କୁ ଲୋକ ମନେ ପକଉନାହାନ୍ତି। ଏଇଟା ଠିକ ନୁହେଁ। ଏତେ ବଡ ଶକ୍ତିଶାଳୀ ଟିମ୍ କୁ, ଯୋଉଟା ଅଷ୍ଟ୍ରେଲିଆନ ଭଳିଆ ପ୍ଲେୟାର ଟିମ୍ କୁ 199 ଅଲ୍ ଆଉଟ୍ କରୁଛି, ନିଶ୍ଚୟ ତାହେଲେ ବୋଲର ମାନଙ୍କୁ କ୍ରେଡିଟ ଦବା କଥା। ତା ସାଙ୍ଗରେ ଫିଲ୍ଡ, ଆମର ଯୋଉ ଫିଲ୍ଡର ଅଛନ୍ତି ଫିଲ୍ଡିଂ ସାଇଡ, ତାକୁ ମଧ୍ୟ ଆମେ ଆକ୍ଚୁଆଲି ତାକୁ ଆକ୍ନୋଲେଜ କରିବା କଥା କି କେତେ ଏକ୍ସେଲେଣ୍ଟଲି, ବ୍ରିଲିଏଣ୍ଟଲି ମାନେ ପରଫରମାନ୍ସ ଦେଇକି 199 ରେ ବ୍ଲକ୍ କଲେ।
ସତ୍ୟବାବୁ, ଟିମ୍ ଇଣ୍ଡିଆ ଚାହିଁବ କି ବା ରୋହିତ ଶର୍ମା ଚାହିଁବେ କି ଯେ ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କୁ ଅଲଗା ଅଲଗା ଜାଗାରେ କେମିତି ଖେଳାଯିବ, ନା ଯାହା ରଣନୀତି ଆରମ୍ଭ ଦିନରେ ଥିଲା, ଆରମ୍ଭ ମ୍ୟାଚ୍ରେ ଥିଲା, ତାହା ଆସନ୍ତାକାଲିର ମ୍ୟାଚ୍ରେ ବି ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ପ୍ଲେଇଂ 11, ୱିନିଂ 11 ଯୋଉ କମ୍ବିନେସନ ଥାଏ, ସେଇଟାକୁ ରିପିଟ କରିବାଟା ଉଚିତ ଏବଂ ସେଇଟା ହିଁ ହିଷ୍ଟ୍ରିରେ ସେଭଳିଆ ଜିନିଷ ହେଇଛି ଯେ ଯୋଉଟା ୱିନିଂ 11 ଆଉ ୱିନିଂ କମ୍ବିନେସନ ରୁହେ, ସେଇଭଳିଆ ଆମକୁ ଗଲେ ପରବର୍ତ୍ତୀ ମ୍ୟାଚ୍ ବି ଆମକୁ ବହୁତ ସୁବିଧାଜନକ ସ୍ଥିତିରେ ଆମେ ରହିବା। କିନ୍ତୁ କଥା ହଉଛି, ଯଦି ଓପନିଂ ରେ କିଛିଟା ଚେଞ୍ଜେସ୍ ପାଇଁ ଚାହୁଁଥିବେ କିମ୍ବା କ୍ୟାପ୍ଟେନ କିମ୍ବା କୋଚ ମାନେ ଇଏ କରିବାକୁ ଚାହୁଁଥିବେ, ତାହେଲେ ହୁଏତ ଇଶାନ କିଶନଙ୍କ ଜାଗାରେ ଆଉ ଗୋଟେ କାହାକୁ ଓପନିଂ ରେ ଦେଇପାରନ୍ତି, ଜଷ୍ଟ ବ୍ୟାଟିଂ ଅର୍ଡରରେ କିଛି ଚେଞ୍ଜ କରିପାରନ୍ତି। କିନ୍ତୁ ମତେ ଲାଗୁନି ପ୍ଲେଇଂ 11 କୋଉଠି ଗୋଟେ ବଦଳିଲା।
କିନ୍ତୁ ଶତପଥୀ, ଏଥିପାଇଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଇଏ କୌଣସି ଦ୍ୱିପାକ୍ଷିକ ସିରିଜ ନୁହେଁ, ଇଏ ହେଉଛି ୱାର୍ଲଡ କପ୍, ଯେଉଁଠି ବଡ଼ ବଡ଼ ଟିମ୍ ଅଛନ୍ତି, ରଥୀ ମହାରଥୀ ଅଛନ୍ତି। ରସିଦ ଖାନଙ୍କର କମାଲ ମଧ୍ୟ ଆମେ ଆଗାମୀ ଦିନରେ ଦେଖିବାକୁ ପାଇବା ଆସନ୍ତାକାଲି। କିନ୍ତୁ ଯଦି ଆପଣଙ୍କ ପାଖରେ କୌଣସି ଛୋଟ ଦଳ ଅଛନ୍ତି, ଆପଣ ତାଙ୍କୁ କ୍ରସ୍ କରି ଯାଇପାରିବେ। କିନ୍ତୁ ଯଦି ଆଗକୁ ଆହୁରି ବଡ଼ ବଡ଼ ଖେଳାଳି ରହିବେ, ବଡ଼ ବଡ଼ ଦଳ ରହିବ, ପାକିସ୍ତାନ ବିପକ୍ଷରେ ଖେଳିବାର ଅଛି, ଆହୁରି ବଡ଼ ବଡ଼ ଦଳଙ୍କୁ ଆମେ ସାମ୍ନା କରିବା, ଯଦି ଷ୍ଟ୍ରାଟେଜିରେ ଭୁଲ ହେଇଯିବ, ଆପଣଙ୍କୁ ଲାଗୁନାହିଁ ଫାଇନାଲକୁ ପହଞ୍ଚିବା ବି ଆମ ପାଇଁ ମୁସ୍କିଲ ହେଇଯିବ?
ନାଇଁ, ଦେଖନ୍ତୁ, ୱାର୍ଲଡ କପ୍ କୁ ଯୋଉ 10ଟି ଦଳ ଆସିଛନ୍ତି, କେହି କାହାକୁ କମ ନୁହନ୍ତି। କାହିଁକିନା ଆମେ ଛୋଟ ଦଳ, ବଡ ଦଳ କିଛି ଅଲଗା କରିପାରିବାନି। କାହିଁକି ନା ସେ ବାଂଲାଦେଶ ହୁଅନ୍ତୁ, ଆଫଗାନିସ୍ତାନ ହୁଅନ୍ତୁ, ଯୋଉ ବି ଦଳକୁ ଆପଣ ଭାବିବେ ଯେ ଆମେ ତାଙ୍କୁ ଟିକେ ଓଭରକମ୍ କରିଯିବା, ପ୍ରତିଟି ଦଳ ପାଇଁ ଆମକୁ ସେମ୍ ଗୋଟେ ୱାର୍ଲଡ କପ୍ ମ୍ୟାଚ୍ ଖେଳୁଛେ ଏବଂ ପ୍ରତିଟି ୱାନ୍ ଡେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାନ୍ ଡେ ଥାଏ ପ୍ରତିଟି ପ୍ଲେୟାର ପାଇଁ। ତ ମୁଁ କୋଉଠି ବି ଭାବୁନି ଯେ କେହି ବି କୌଣସି ମ୍ୟାଚକୁ ଲାଇଟଲି ନେବେ ଏବଂ ଆମେ ଭଲ ପ୍ରଦର୍ଶନ, ସେ ଚାହେ ଛୋଟ ଦଳ ହୁଅନ୍ତୁ କିମ୍ବା ବଡ ଦଳ ହୁଅନ୍ତୁ, ସେମାନେ ତାଙ୍କ ପ୍ରଦର୍ଶନ ବଜାୟ ରଖିବେ ଏବଂ ସେଇଟା ହିଁ ଗୋଟେ ଭଲ କ୍ରିକେଟରର ଲକ୍ଷଣ ଯେ ମୋର ଯିଏ ବି ଟିମ୍ ସାମ୍ନାରେ ଆସୁ, ମୁଁ ସେତିକି ଏଫର୍ଟ ଦେବି ଯୋଉଟା କି ମୋର ଆକ୍ଚୁଆଲି ଦବା କଥା। ଆଉ ପ୍ରତିଟି ପ୍ଲେୟାର ସେଇଭଳିଆ କଣ୍ଟ୍ରିବ୍ୟୁସନ ଯଦି କରିବେ, ତାଙ୍କ ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ କିମ୍ବା ଫିଲ୍ଡିଂ ହଉ, ନିଶ୍ଚିତ ଭାବେ ତାଙ୍କ ପ୍ରଦର୍ଶନ ଭଲ ରହିବ ଏବଂ ଦଳଗତ ପ୍ରଦର୍ଶନ ଭଲ ଇମ୍ପ୍ରୁଭ କରିଯିବ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆମେ 14 ତାରିଖରେ ପାକିସ୍ତାନ ସହିତ ଲଢ଼େଇ କରିବା। ଆପଣଙ୍କୁ ଏଇଆ ଲାଗୁଛି କି ଯେ ଆସନ୍ତାକାଲି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଗୋଟେ ପ୍ଲେଇଂ 11କୁ ନେଇକି ଟିମ୍ ଇଣ୍ଡିଆ ଏକ୍ସପେରିମେଣ୍ଟ କରିବାକୁ ଚାହିଁବ, ଯଦି ଆସନ୍ତାକାଲି ଭଲ ଖେଳୁଛି ଟିମ୍, ତାକୁ ନେଇକି ପାକିସ୍ତାନ ଏଗେନଷ୍ଟରେ ଛିଡ଼ା କରିବ?
ନାଇଁ, ମତେ ଲାଗୁନି କିଛି ଏକ୍ସପେରିମେଣ୍ଟ କରିବ। ମୋଷ୍ଟ ଲାଇକଲି ସେମ୍ ଟିମ୍ ରିଟେନ୍ କରିବେ। ଆଉ ମତେ କୋଉଠି ନା ଲାଗୁଛି ମେ ବି ଗୋଟେ ଅପସନ୍ସ ଭାରତ ଟିମ୍ ପାଇଁ ନିଶ୍ଚୟ ଥିଲା। ନମ୍ବର 5 ରେ କେଏଲ ରାହୁଲ ଖେଳୁଛନ୍ତି, ତ ମତେ ଏମିତି ଲାଗୁଥିଲା କେଏଲ ରାହୁଲର ଗୋଟେ ଓପନିଂ ର ବି ମାନେ ଓପନର ବ୍ୟାଟ୍ସମ୍ୟାନ ମଧ୍ୟ ସେ ଅଛନ୍ତି। ତ ହେଇପାରେ କି କେଏଲ ରାହୁଲକୁ ଯଦି ନିଶ୍ଚୟ ତାକୁ ଯଦି ଓପନିଂ ରେ ରଖିକି ଆଉ ନମ୍ବର 5ରେ ଯଦି ଆପଣଙ୍କ ଯୋଉ ସୂର୍ଯ୍ୟ କୁମାର ଯାଦବକୁ ଗୋଟେ ରିପ୍ଲେସ କରିକି ଗୋଟେ ସେଇ ଜାଗାରେ ଚାନ୍ସ ଦେବେ ବୋଲି ଅପସନ୍ସ ଗୋଟେ ଅଛି। କିନ୍ତୁ ଏସିଆ କପ୍ କୁ ନିଅନ୍ତୁ, ଅବିକା ଯୋଉ ଲାଷ୍ଟ ମ୍ୟାଚ ଆମେ ଅଷ୍ଟ୍ରେଲିଆ ସାଙ୍ଗେ ଯଦି ଦେଖିବୁ, କେଏଲ ରାହୁଲର ପରଫରମାନ୍ସ ନମ୍ବର 5ରେ ବହୁତ ଏକ୍ସଟ୍ରା ଅର୍ଡିନାରୀ, ବହୁତ ହି ଭଲ ଅଛି। ତ ମତେ ଲାଗୁଛି ଏମିତି ଚେଞ୍ଜ କରିବେନି ମୋଷ୍ଟ ଲାଇକଲି। ସେଥିପାଇଁ ଇଶାନ କିଶାନକୁ ପୁଣି ସେ ଟିମକୁ ତାକୁ ଏକ୍ସଟ୍ରା ଗୋଟେ ଚାନ୍ସ ଦେବେ। ସେ ଗୋଟେ ପରଫରମାନ୍ସ ହିଁ ଖରାପ ଅଛି, କିନ୍ତୁ ମତେ ଲାଗୁଛି ଏକ୍ସଟ୍ରା ଆଉ ଟିକେ ତାଙ୍କୁ ନିଶ୍ଚୟ ଟିକେ ଚାନ୍ସ ଦେବେ।
ହଁ, ବିଶ୍ୱକପ୍ରୁ ଏଭଳି ଅଭିଯାନ ଆରମ୍ଭ କରିବା ସମସ୍ତଙ୍କୁ ହୁଏତ ନିରାଶ କରିପାରେ, ଯେଉଁ ଜାଗାରେ ଆମର ଓପନର ମାନେ ବିନା କିଛି ରନ୍ କରିକି ଆଉଟ୍ ହେଇଯାଉଛନ୍ତି। ଆପଣଙ୍କୁ ଲାଗୁନାହିଁ ରୋହିତ ଶର୍ମାଙ୍କ ଉପରେ ଗୋଟେ ବଡ଼ ଚାପ ଏବେ ରହିବ? ଏକରେ ଆପଣ ଘରୋଇ ମଇଦାନ ମାନଙ୍କରେ ଖେଳୁଛନ୍ତି, ଘରୋଇ ମଇଦାନରେ ଖେଳୁଛନ୍ତି, ତାପରେ ପରେ ଘରୋଇ ଦର୍ଶକ ଆପଣଙ୍କ ଆଗରେ, ଏବଂ ଇଏ ହେଉଛି କ୍ରିକେଟର ମହାସଂଗ୍ରାମ, ଯେଉଁଠି ଆପଣଙ୍କୁ ପ୍ରତ୍ୟେକ ଦଳ ସହିତ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ, ଆଉ ଗୋଟେ ଭୁଲ ମହଙ୍ଗା ସାବ୍ୟସ୍ତ ହୋଇପାରେ ଆପଣଙ୍କ ଉପରେ।
ଦିଟା ଆପଣଙ୍କୁ ଆଡଭାଣ୍ଟେଜ ଅଛି ଆଉ ଡିସଆଡଭାଣ୍ଟେଜ ମଧ୍ୟ ଅଛି। ଆଡଭାଣ୍ଟେଜ ଅଛି କି ହୋମ ଟିମ ର ଯୋଉ ଆପଣଙ୍କୁ ଯୋଉ ସମର୍ଥନ, ସେଟା ନିଶ୍ଚୟ ଗୋଟେ ପିଲା ପ୍ଲେୟାର ମାନଙ୍କୁ ଇନ୍ସପାୟାର କରନ୍ତି। ତା ସାଙ୍ଗରେ ସେ ଗୋଟେ ଡର ବି, ଭୟ ବି ଥାଏ। ଯଦି ହୋମ ଗ୍ରାଉଣ୍ଡରେ ଯଦି ପରଫରମାନ୍ସ ନ କଲେ, ତାହେଲେ ନିଶ୍ଚୟ ବହୁତ ଲୋକ ବହୁତ କିଛି କହିବେ। ତ ନିଶ୍ଚୟ ଗୋଟେ ପଜିଟିଭ ବି ଅଛି ଆଉ ନେଗେଟିଭ ବି ଅଛି ଏଟା।
ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବି ଗିଲ୍ ଖେଳିବେ ନାହିଁ, ତା ପାଇଁ କିଛି ସ୍ୱତନ୍ତ୍ର ରଣନୀତି ହେବ ନା ଆସନ୍ତାକାଲି ଯାହା ମ୍ୟାଚ୍ ଆମେ ଦେଖିବାକୁ ପାଇବା କି ଯାହା ଆମେ ଟିମ୍ ଦେଖିବାକୁ ପାଇବା, ସେହି ପ୍ଲେଇଂ 11 ପାକିସ୍ତାନରେ ଥୋଇବାକୁ ଚେଷ୍ଟା କରାଯିବ?
Most probably same batting line up ଟା ମୋଷ୍ଟ ଲାଇକଲି ସେଇଟା ରିଟେନ୍ କରିବେ। କିନ୍ତୁ ହେଇପାରେ ଯଦି ବୋଲିଂ ଅପସନ୍ସ ଟାକୁ ଆଗ ପଛ କରିପାରନ୍ତି। ଫର ଏକ୍ସାମ୍ପଲ, ଯଦି ଆପଣଙ୍କୁ ଯଦି ସେଇଠି ଅହମ୍ମଦାବାଦରେ ଯଦି ଟିକେ ପେସ୍ କୁ ଆଟାକ୍ କୁ ଟିକେ ହେଲ୍ପ ମିଳିବେ, ତାହେଲେ ଆର୍ ଅଶ୍ୱିନୀକୁ ବସେଇକି ହେଇପାରେ ସେମାନେ ସାମିକୁ ଆଣିପାରନ୍ତି କି ଗୋଟେ ଆପଣଙ୍କର ସାମିର ଚାନ୍ସେସ୍ ବହୁତ ଅଧିକା ରହିବ। ତ ସେଇଟା ଗୋଟେ ଅପସନ୍ସ ଗୋଟେ ଅଛି। ସର୍ଦୁଲ ଠାକୁର ମଧ୍ୟ ଗୋଟେ ଅପସନ୍ସ ଅଛି। ସେ ଜାଗାରେ ଗୋଟେ ହିଁ ଜାଗା ଅଛି ଯୋଉଟା କି ଭାରତ ଟିମ୍ ଗୋଟେ ଜାଗାରେ ସେଠି ରିପ୍ଲେସ କି ଚେଞ୍ଜ ଗୋଟେ କରିପାରିବେ, ଆଉ କୌଣସି ଜାଗା ନାହିଁ।
ଓକେ, ଆପଣ ଚାହୁଁଛନ୍ତି ବା ଆପଣ ଚିନ୍ତା କରୁଛନ୍ତି ବୋଲିଂରେ କିଛି ପରିବର୍ତ୍ତନ କରାଯାଇପାରେ, ବ୍ୟାଟିଂରେ ନୁହେଁ?
ବିଲକୁଲ ନାହିଁ, ମତେ କମ ଚାନ୍ସ ଲାଗୁଛି ଚେଞ୍ଜ କରିବା ପାଇଁ। ଆମର ଯୋଉ ଷ୍ଟ୍ରେନ୍ଥ ଅଛି, ବହୁତ ଭଲ ଅଛି। ଇଭେନ ଇଶାନ କିଶନକୁ ଏଇ ମ୍ୟାଚ ଟା ଛାଡି ଦିଅନ୍ତୁ, ନିଶ୍ଚୟ ଆଗ ଯୋଉ ମ୍ୟାଚେସ୍ ଗୁଡା ଦେଖିବାକୁ ମିଳିବ, ଫର ଏକ୍ସାମ୍ପଲ ଆଫଗାନିସ୍ତାନ ଯଦି ଆଉ ପାକିସ୍ତାନ ସାଙ୍ଗେ ତାକୁ ବ୍ୟାଟିଂ ମିଳିବ, ଅପରଚୁନିଟି ମିଳିବ, ମତେ ନିଶ୍ଚୟ ଲାଗୁଛି ଗୋଟେ ଏକ୍ସଟ୍ରାଅର୍ଡିନାରୀ ପରଫରମାନ୍ସ କରିବେ। ତାଙ୍କ ଗୋଟେ ଟ୍ୟାଲେଣ୍ଟ ତ ଅଛନ୍ତି, ସ୍କିଲ୍ ବହୁତ ବଢିଆ ଅଛି ଆଣ୍ଡ ମଧ୍ୟ ପ୍ରୁଭ କରିଛନ୍ତି। ତ ମତେ ଲାଗୁଛି ସେଇଟା ଗୋଟେ ବହୁତ ଆଡଭାଣ୍ଟେଜ ଭାରତ team. Plus left right combination ଗୋଟେ, ସେଇଟା ବି ଗୋଟେ ନିଶ୍ଚୟ ଗୋଟେ ଫ୍ୟାକ୍ଟର ରହିବ। ତେଣୁ ଇଶାନ କିଶନକୁ ହିଁ ରଖିବେ।
ପର୍ଣ୍ଣବାବୁ, ଆପଣଙ୍କୁ ଏଇଆ ଲାଗୁଛି କି ଯେ ପ୍ରଥମ ମ୍ୟାଚରେ ଯଦି ବିରାଟ କୋହଲି ଏବଂ ରାହୁଲ ନଥାନ୍ତେ, ଖେଳ ବିଗିଡ଼ି ଯାଇଥାନ୍ତା?
ନିଶ୍ଚୟ, ଇନଫର୍ମ ପ୍ଲେୟାର ଅଛନ୍ତି। ଆମର ଯୋଉ ଲାଷ୍ଟ ଯଦି ଆମେ ଯେତେବେଳେ କିଛି ବର୍ଷ ଏସିଆନ କପ୍ ଆଗରୁ ନିଶ୍ଚୟ ଗୋଟେ ଫର୍ମେସନ ଅଫ ଟିମ୍ ଗୋଟେ ପ୍ରୋବ୍ଲେମ ଥିଲା, ବଟ୍ ଜସପ୍ରୀତ ବୁମରାର ରିଟର୍ନ ଟା ନିହାତି ଆମକୁ ବହୁତ ହେଲ୍ପ କରିଛି। ଇନଫ୍ୟାକ୍ଟ କେଏଲ ରାହୁଲର ରିଟର୍ନ ବହୁତ ବହୁତ ହେଲ୍ପ କରିଛି। ଇଭେନ ଶ୍ରେୟାସ ଆୟର ଏଇ ମ୍ୟାଚ ଟା ଛାଡି ଦିଅନ୍ତୁ, କିନ୍ତୁ ତାର ପରଫରମାନ୍ସ ବି ତାଙ୍କର ବି ଏକ୍ସଟ୍ରାଅର୍ଡିନାରୀ ଅଛନ୍ତି। ଇଭେନ ପ୍ଲେୟାର ମାନେ ବଡ ବଡ ଗେମ ର ମ୍ୟାଚ ଅଛି, ତେଣୁ ଏଇ ଗୋଟିଏ ମ୍ୟାଚ ଯୋଉ ଅଷ୍ଟ୍ରେଲିଆ ସାଙ୍ଗରେ ଯୋଉ ଫେଲିୟର ଅଛି ଆପଣଙ୍କର ଇଶାନ କିଶାନର, ଶ୍ରେୟାସ ଆୟର, ଏଇଟା ଆମକୁ ମାନେ ଏଇଟା ଗୋଟେ ଅଲ୍ଟିମେଟ ନାହିଁ। ଅବିକା ବହୁତ ଚାନ୍ସେସ୍ ମିଳିବ, ବହୁତ ଅପରଚ୍ୟୁନିଟି ମିଳିବ। ଏମାନେ ବହୁତ କ୍ୱାଲିଟି ପ୍ଲେୟାର ଅଛନ୍ତି, ସିଙ୍ଗଲ ହ୍ୟାଣ୍ଡେଲି ମ୍ୟାଚ ଜିତିବାର ଆବିଲିଟି ଅଛି। ତ ମତେ ଲାଗୁଛି ଏମାନଙ୍କୁ ପୁଣି ଚାନ୍ସ ଦେବେ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଫଗାନିସ୍ତାନ ଦଳ ଛୋଟ ଟିମ୍ ନୁହେଁ। ଆପଣ ଜାଣିଛନ୍ତି, ନିକଟ ଅତୀତରେ ଏହି ଆଫଗାନିସ୍ତାନର ଖେଳାଳିମାନେ, ଏହି ଆଫଗାନିସ୍ତାନ ଦଳ ଆମକୁ ବହୁତ ହଇରାଣ କରିଛି ଏବଂ ସେହି ଜାଗାରେ ଭାରତ ମାନେ ହାରୁ ହାରୁ ମ୍ୟାଚ୍ ଜିତିଛି। ଆସନ୍ତାକାଲି ଏଭଳି ଯଦି ସ୍ଥିତି ତିଆରି ହେବ, ରୋହିତ ବାହିନୀ କେମିତି ଏହାକୁ ହ୍ୟାଣ୍ଡେଲ କରିବ?
ନିଶ୍ଚୟ, ଯେମିତି ଇଣ୍ଡିଆନ ଟିମ୍ is really ଗୋଟେ ବି ମାନେ ପୁରା ଏକ୍ସେଲେଣ୍ଟ ଟିମ୍ ଅଛି, ୱେଲ୍ ବାଲାନ୍ସ ସାଇଡ୍ ଅଛି। ତ ମତେ ଲାଗୁନି ଆଫଗାନିସ୍ତାନ will be definitely ଗୋଟେ ୱାର୍ଲଡ କପ ରେ କୌଣସି ମ୍ୟାଚ ବି ଲାଇଟଲି ନେଇ ହେବନି। ଆଉ ଏଇଟା ଆପଣଙ୍କ ପଏଣ୍ଟ ଟା ବହୁତ ମାନେ ରଖୁଛି, ତା ସାଙ୍ଗରେ ନେଟ ରନ୍ ରେଟ୍ ମଧ୍ୟ ବହୁତ ଗୋଟେ ଆପଣଙ୍କୁ ମାନେ ରଖିବ। ଆପଣ ଯେତେବେଳେ ଲାଷ୍ଟ ଷ୍ଟେଜ କୁ ଯିବେ, ସେତେବେଳେ ପ୍ରତି ପଏଣ୍ଟ ଗୁଡା ଭାରି ଇମ୍ପୋର୍ଟାଣ୍ଟ ହବ ଯୋଉ ବେଷ୍ଟ ଫୋର ଭିତରେ ଆସିବା ପାଇଁ। ତ ନିଶ୍ଚୟ ଭାରତ ଟିମ୍ କେତେ ସିରିୟସ ଅଛି ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଯେମିତି କହିଲେ କି ସିନ୍ସ ଆମର ଆଫଗାନିସ୍ତାନ ଆଦେହରେ କେତେ ପ୍ଲେୟାର ଅଛନ୍ତି ଯୋଉ ଭାରତ ଟିମରେ ଆଇପିଏଲ ଖେଳିଛନ୍ତି, ତ ତାଙ୍କର ୱେଦର କଣ୍ଡିସନ୍ସ କୁ ନେଇକି, ପିଚ୍ କଣ୍ଡିସନ୍ସ କୁ ନେଇକି ନିଶ୍ଚୟ ସେମାନେ ବହୁତ ତାଙ୍କ ପାଇଁ ନୂଆ ନାହିଁ।
ତ ନିଶ୍ଚୟ ପରଫର୍ମାନ୍ସ କରିବା।
ଧନ୍ୟବାଦ। ଆସନ୍ତାକାଲିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ ଏବଂ ପ୍ଲେଇଂ ଇଲେଭେନରେ କିଛି ପରିବର୍ତ୍ତନ ହେଉଛି କି ନାହିଁ, ନୂଆ ଷ୍ଟ୍ରାଟେଜି କେମିତି ରହିପାରେ ଟିମ୍ ଇଣ୍ଡିଆର, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ପୂର୍ବତନ କ୍ରିକେଟର ଯୋଡ଼ି ହୋଇଥିଲେ। ସତ୍ୟ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।